କୋଭିଡ ଚିକିତ୍ସା ପାଇଁ ବେଶ ଉପଯୋଗୀ ହୋଇଛି ପ୍ଲାଜମା ଥେରାପି। ଏବେ ପ୍ଲାଜମା ଦାନ ପାଇଁ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି। ପୂର୍ବରୁ କୋଭିଡରୁ ସୁସ୍ଥ ହୋଇଥିବା କୋଭିଡ ଯୋଦ୍ଧାମାନେ ପ୍ଲାଜମା ଦାନ କରୁଥିଲେ, କିନ୍ତୁ ଏବେ ସାଧାରଣ ଲୋକେ ବି ପ୍ଲାଜମା ଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ଲାଜମା ସଂଗ୍ରହ ପାଇଁ ରାଜ୍ୟ ସରକାର ମଧ୍ୟ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ପ୍ଲାଜମା ଦାନ କରିଛନ୍ତି। କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ଆଜି ପ୍ଲାଜମା ସଂଗ୍ରହ 500 ୟୁନିଟ୍ ପାର କରିବ ବୋଲି ଏସ୍ସିବି ମେଡିକାଲ ତରଫରୁ କୁହାଯାଇଛି। ନବେଶ ମହାନ୍ତି ଅଛନ୍ତି କଟକରେ ଅଧିକ ଆଲୋଚନା କରିବା ପାଇଁ। ନବେଶ, ପ୍ଲାଜମା ଦାନ କରୁଛନ୍ତି ସାଧାରଣ ଲୋକେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ଲାଜମା ଦାନ କରିଛନ୍ତି, ଲୋକଙ୍କ ପାଇଁ ଉତ୍ସାହ ପ୍ରେରଣା ମଧ୍ୟ ସୃଷ୍ଟି କରିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରଖି ରାଜ୍ୟ ସରକାର ଏସ୍ସିବିରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଥିଲେ ବା କାର୍ଯ୍ୟକ୍ଷମ କରିଥିଲେ ଏବଂ ତାପରେ ରାଜ୍ୟର ଅନ୍ୟାନ୍ୟ ପ୍ରାନ୍ତରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ଖୋଲିଥିଲା। ଯଦି ଏସ୍ସିବି କଥା ଆମେ କହିବା ସ୍ୱାତି, ନିହାତି ଭାବେ ଆଶାନୁପୂରକ ଫଳ ବା ଆଶାଠାରୁ ବେଶ ଅଧିକା ଫଳ ମିଳିବାରେ ଲାଗିଛି। ଆଜି ଏସ୍ସିବି ମେଡିକାଲ ତାର 500ତମ ପ୍ଲାଜମା ସଂଗ୍ରହ କରିବ ଏବଂ ଦିନ 10ଟା ପରେ ପ୍ରଥମ ବ୍ୟକ୍ତି ଜଣେ ଅଛନ୍ତି ଯିଏକି ଏଇ 500ତମ ପ୍ଲାଜମା ଦାନ କରିବେ। 499 ଗତକାଲି ରାତି ସୁଦ୍ଧା ହୋଇଥିଲା ଏବଂ ଆଜି ଏହି ସଂଖ୍ୟା ଆହୁରି ଆଗକୁ ବଢ଼ିବ। ଯାହା ଆମେ ଆଲୋଚନା କରୁଥିଲୁ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାଥ ମହାରଣାଙ୍କ ସହ, ତାଙ୍କ କହିବା ମୁତାବକ ଆଜି ପର୍ଯ୍ୟନ୍ତ ଯେବେଠୁ ଉଦ୍ଘାଟନ ହେଲା ଜୁଲାଇ 15ରେ, ଆଜି ପର୍ଯ୍ୟନ୍ତ 1080 ୟୁନିଟ୍ ପ୍ଲାଜମା କେବଳ ଏସ୍ସିବିର ପ୍ଲାଜମା ବ୍ୟାଙ୍କରୁ ସଂଗ୍ରହ ହୋଇଛି ଏବଂ ସେଥିମଧ୍ୟରୁ 1010 ପ୍ଲାଜମା ବିଭିନ୍ନ ହସ୍ପିଟାଲକୁ ଦିଆଯାଇଛି। ବାକି 70 ୟୁନିଟ୍ ପ୍ଲାଜମା ଏବେ ବି ଗଚ୍ଛିତ ଅଛି। ଏବଂ ଆମେ ଆଲୋଚନା କରୁଥିଲୁ ତାଙ୍କ ସାଙ୍ଗରେ ଯେତେବେଳେ ସେ ସୂଚନା ଦେଇଥିଲେ ଯେ ପୂର୍ବରୁ ବା ଆମେ ବି ଯାହା ଦେଖିଛୁ, କୋଭିଡ ଯୋଦ୍ଧାମାନେ ବିଶେଷ କରି ଯେଉଁମାନେ ଫାୟାର ବ୍ରିଗେଡର ହୁଅନ୍ତୁ, ଓଡ୍ରାଫର ହୁଅନ୍ତୁ, ୟା ସହିତ ଏନ୍ଡିଆର୍ଏଫ୍ର ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ଏମାନେ ଆଗ୍ରହ ପ୍ରକାଶ କରିକି ନିଜ ତରଫରୁ ଆସିକି ପ୍ଲାଜମା ଦାନ କରୁଥିଲେ। କିନ୍ତୁ ଧୀରେ ଧୀରେ ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ଭାଗିଦାରୀ ଆରମ୍ଭ ହେଲା ଏବଂ ଆପଣ ଜାଣିଥିଲେ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ପ୍ଲାଜମା ଦାନ କରିଛନ୍ତି ଏବଂ ସେ ଅପିଲ ମଧ୍ୟ କରିଛନ୍ତି ଯେ ସାଧାରଣ ଲୋକମାନେ ବା ଯେଉଁମାନେ କୋଭିଡରୁ ସୁସ୍ଥ ହୋଇଛନ୍ତି ସେମାନେ କେମିତି ଅନ୍ୟ ଲୋକମାନଙ୍କୁ, ଅନ୍ୟ କୋଭିଡ ଆକ୍ରାନ୍ତମାନଙ୍କୁ ଜୀବନ ଦାନ କରିବା ପାଇଁ ପ୍ଲାଜମା ଦାନ କରିବା ଦରକାର। ତେଣୁ ନିହାତି ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି ପ୍ଲାଜମା ଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ମଧ୍ୟ ରହିଛି, ଯାହାଫଳରେ କି ବହୁ ସଂଖ୍ୟାରେ ଧୀରେ ଧୀରେ ପ୍ଲାଜମା ଦାନକାରୀଙ୍କର ଭିଡ଼ ଏସ୍ସିବି ମେଡିକାଲର ପ୍ଲାଜମା ବ୍ୟାଙ୍କରେ ଦେଖିବାକୁ ମିଳୁଛି। ଆଜି ଯାହା ଆଲୋଚନା କରୁଥିଲୁ, ଅନେକ ଲୋକ ଆବେଦନ କରିଛନ୍ତି, ପାଖାପାଖି 20 ଜଣ ଲୋକ ଆବେଦନ କରିଛନ୍ତି ପ୍ଲାଜମା ଦାନ ପାଇଁ। ତେଣୁ ପ୍ରଥମ ପ୍ଲାଜମା ଦାନ ଆଜି 10:30 ବେଳେ ଜଣେ ବ୍ୟକ୍ତି କରିବେ। ତେବେ ତାଙ୍କର ପ୍ରତିକ୍ରିୟା ନିହାତି ଭାବେ ନେବା ଏବଂ ଏସ୍ସିବି ମେଡିକାଲର ମଧ୍ୟ ଯାହା ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାଥ ମହାରଣା କହୁଥିଲେ, ଆଗକୁ ଏଇ ଧାରା ବେଶ ଲମ୍ବା ରହିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଲିଷ୍ଟିଂ ହୋଇ ଅଛନ୍ତି କେବଳ ଏସ୍ସିବିର ପ୍ଲାଜମା ବ୍ୟାଙ୍କରେ ସେମାନେ ପ୍ଲାଜମା ଦାନ କରିବା ପାଇଁ। ଯଦି ଆପଣଙ୍କୁ ଟିକେ ପଛକୁ ନେବାକୁ ଚାହିଁବୁ, ଜୁଲାଇ 15 ତାରିଖ ଦିନ ଯେତେବେଳେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟିତ କରିଥିଲେ, ସେହି ସମୟରେ ଆଲୋଚନା ମଧ୍ୟ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କ ସହିତ କରିଥିଲୁ, ଏସ୍ଆର୍ସିଙ୍କ ମଧ୍ୟ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ସ୍ପଷ୍ଟ ଭାବେ କହିଥିଲେ ଯେ ଯେଉଁ ପ୍ଲାଜମା ଆବଶ୍ୟକ କରୁଛନ୍ତି ଯେଉଁ ରୋଗୀମାନେ, ଯେଉଁମାନେ କି ଗୁରୁତର ଅବସ୍ଥାରେ କୋଭିଡ ହସ୍ପିଟାଲର ଆଇସିୟୁ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମହୌଷଧି ହେବ। ବାସ୍ତବିକ ତାହା ଦେଖିବାକୁ ମଧ୍ୟ ମିଳିଥିଲା। ପ୍ରଥମ ପ୍ଲାଜମା ଅଶ୍ୱିନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଟକର ଜଣେ 75 ବର୍ଷୀୟ ମହିଳାଙ୍କୁ ଦିଆଯାଇଥିଲା ଏବଂ ସେ ମହିଳା ଜଣକ 3 ଦିନ ପରେ, ପ୍ଲାଜମା ନେବାର 3 ଦିନ ପରେ ସୁସ୍ଥ ହୋଇଥିଲେ। ତେଣୁ ଏ ଧାରା ଆଗକୁ ମଧ୍ୟ ଜାରି ରହିଛି। କେବଳ କଟକ ଭୁବନେଶ୍ୱର ନୁହଁ, ବରଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା କୋଭିଡ ହସ୍ପିଟାଲକୁ କଟକ ବଡ଼ ମେଡିକାଲର ପ୍ଲାଜମା ବ୍ୟାଙ୍କରୁ
ଲୋକମାନେ ଆସି ପ୍ଲାଜମା ଦାନ କରୁଛନ୍ତି। ନବେଶ, ଯାହା ଆପଣ କହୁଛନ୍ତି ଗୋଟେ ଭଲ କଥା ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନା ସହିତ ସଂଘର୍ଷ କରୁଛି ପୁରା ରାଜ୍ୟ, ପୁରା ବିଶ୍ୱ, ଏଭଳି କ୍ଷେତ୍ରରେ ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦାନ କରିବା ଗୋଟେ ଭଲ କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।